ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ସହ ଓଟିଭିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। କହିଲେ ପଦ ବଡ଼ ନୁହେଁ, ଦାୟିତ୍ୱ ବଡ଼। ମୁଖ୍ୟ କାମ ପିଏମ୍ଓ ସହ ସବୁ ମନ୍ତ୍ରାଳୟର ସମନ୍ୱୟ। ରଥରେ ଦିଅଁ ଦର୍ଶନ ସ୍ପର୍ଶ ବିବାଦ ସର୍ବଦଳୀୟ ବୈଠକ ନିଷ୍ପତ୍ତି। ବିବାଦର ସମାଧାନ ପାଇଁ ଆଇନ ମନ୍ତ୍ରୀଙ୍କ ସଂଯୋଜନାରେ ଗଠନ ହେଲା କମିଟି। ସବୁ ପକ୍ଷ ସହ ହେବ ଆଲୋଚନା। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉପକୂଳ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 48 ଘଣ୍ଟାରେ ଛୁଇଁବ ରାଜ୍ୟର ବାକି ଅଞ୍ଚଳ। ଭ୍ୟାଟ୍ ବୃଦ୍ଧି ଯୋଗୁଁ ରାଜ୍ୟରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲିଟର ପିଛା ଟଙ୍କାଏରୁ ଅଧିକ। ଗ୍ରାହକ ଅସନ୍ତୁଷ୍ଟ। ପରିବା ବଜାରରେ ବି ମହଙ୍ଗା ମାଡ଼। ଆଳୁ ପିଆଜ ଦର ବୃଦ୍ଧି। ପୁଣି ରାସ୍ତାକୁ ଓହ୍ଲାଇଲେ ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀ। ଭୁବନେଶ୍ୱରରେ ମିଳିତ ମଞ୍ଚର ଗଣସମାବେଶ। ଅର୍ଥମନ୍ତ୍ରୀଙ୍କୁ ଦେଲେ 5 ଦଫା ଦାବିପତ୍ର। ଜଟିଳ ହେଉଛି ଇରାକ ସ୍ଥିତି। 40 ଭାରତୀୟ ଶ୍ରମିକ ଅପହୃତ। ମେଡିକାଲରେ ଅଟକି ରହିଛନ୍ତି 46 ଭାରତୀୟ ନର୍ସ। ବିଦ୍ରୋହୀଙ୍କ କବ୍ଜାରେ ସବୁଠୁ ବଡ଼ ଅଏଲ୍ ରିଫାଇନାରୀ। ଏବଂ ବିଶ୍ୱକପ୍ ଫୁଟବଲରେ ଆଜି ଦୁଇ ଦୁଇଟି ବିଗ୍ ଫାଇଟ୍। ଗ୍ରୁପ୍ ବିରେ ମୁହାଁମୁହିଁ ହେବେ ନେଦରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଏବଂ ସ୍ପେନ୍, ଚିଲି। ଆସିବା ବିସ୍ତୃତ ଖବରକୁ। ରଥ ଉପରେ ଚଢ଼ି ଦିଅଁ ଦର୍ଶନ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଗଠନ ହେଲା କମିଟି, ଯାହାର ସଂଯୋଜନା କରିବେ ଆଇନ ମନ୍ତ୍ରୀ ଅରୁଣ ସାହୁ। ଆଜି ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍ତି। କମିଟିରେ ଆଇନ ମନ୍ତ୍ରୀଙ୍କ ସହ ଜଳସମ୍ପଦ ସଚିବ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଆଡିସନାଲ ଡିଜି ସଞ୍ଜୀବ ମାରିକ, ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ବିଧାୟକ ମହେଶ୍ୱର ମହାନ୍ତି ସଦସ୍ୟ ଅଛନ୍ତି। ଏମାନେ ସବୁ ପକ୍ଷଙ୍କ ସହିତ ଆଲୋଚନା କରିବା ପରେ ସର୍ବସମ୍ମତିକ୍ରମେ କିଛି ନିଷ୍ପତ୍ତି ନିଆଯିବ ବୋଲି ନରସିଂହ ମିଶ୍ର କହିଛନ୍ତି। ତେବେ ବୈଠକରେ ରଥଯାତ୍ରା କିଭଳି ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ତା ଉପରେ ସବୁ ଦଳର ପ୍ରତିନିଧି ଗୁରୁତ୍ୱ ଦେଇଛନ୍ତି। ବୈଠକ ସଫଳ ହୋଇଥିବା କହିଛନ୍ତି ବାଚସ୍ପତି ନିରଞ୍ଜନ ପୂଜାରୀ। ତେବେ ବୈଠକ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଚସ୍ପତିଙ୍କ ଚାମ୍ବରରେ ବସିଥିବା ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପିର କନକ ବର୍ଦ୍ଧନ ସିଂଦେଓ, କଂଗ୍ରେସରୁ ତାରାପ୍ରସାଦ ବାହିନୀପତି ଏବଂ ସିପିଏମ୍ରୁ ଲକ୍ଷ୍ମଣ ମୁଣ୍ଡା ଉପସ୍ଥିତ ଥିଲେ। ସେହିଭଳି ଆଇନ ମନ୍ତ୍ରୀ ଅରୁଣ ସାହୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ପୁରୀ ବିଧାୟକ ମହେଶ୍ୱର ମହାନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଜି ବିଧାନସଭା ଶୂନ୍ୟକାଳରେ କିଛି ବିଧାୟକ ଏହି ପ୍ରସଙ୍ଗ ଉଠାଇ ସର୍ବଦଳୀୟ ବୈଠକ ଡକାଇବା ପାଇଁ ଦାବି କରିଥିଲେ।
ସର୍ବଦଳୀୟ ବୈଠକ ତ ସକ୍ସେସଫୁଲ ହେଲା। ସମସ୍ତଙ୍କର ଓପିନିଅନ୍ ନିଆହେଇଛି, ଲ ମିନିଷ୍ଟରଙ୍କୁ ଓପିନିଅନ୍ ସମସ୍ତେ ଡିଫରେଣ୍ଟ ଓପିନିଅନ୍ ଯେତେବେଳେ ଆସୁଥିଲା, ମୁଁ ଅଲ୍ ପାର୍ଟିର କୋଅପରେସନରେ ରଥଯାତ୍ରାଟା କେମିତି ସୁଗମ ଭାବେ ଚାଲିବ ମୁଁ ସେଥିପାଇଁ ଡାକିଥିଲି।
କ'ଣ ହେଲା, କ'ଣ
ସମସ୍ତେ କହିଲେ ଆମର ୱିଶ୍ ଅଛି ରଥଯାତ୍ରା ଭଲରେ ଚାଲିବ।
ସମସ୍ତେ ଏକମତ, ରଥଯାତ୍ରା ସୁରୁଖୁରୁରେ ହଉ, ଶାନ୍ତିପୂର୍ଣ୍ଣ ଭାବରେ ହଉ, ଭଲ ଭାବରେ ହଉ ଏବଂ ସରକାରଙ୍କର ଦାୟିତ୍ୱ କେମିତି ସେଟା ଶାନ୍ତିପୂର୍ଣ୍ଣ ଭାବରେ କରିପାରିବେ। ସେ ସମସ୍ତଙ୍କୁ ନେଇକରି ଆଉ ଥରେ କଥା ହେବେ। ଗୋଟେ କମିଟି କରାହେଇଛି, ସେମାନେ ଯାଇକରି କାଲିଠୁ କଥା ଆରମ୍ଭ କରିବେ। ସମସ୍ତଙ୍କ ସାଙ୍ଗରେ କଥା ହେଇକରି ତାର ସର୍ବସମ୍ମତି କ୍ରମେ କିଛି ଗୋଟେ ନିଷ୍ପତ୍ତି ନେବେ।
ଆଉ ଆଜିର ନ୍ୟୁଜ୍ ଆଟ୍ ନାଇନ୍ରେ ଆଲୋଚନାର ପ୍ରସଙ୍ଗ ରହିଛି ସର୍ବଦଳୀୟ ବୈଠକ। ଏଥିରେ ଭାଗ ନେବେ ବିଜେଡି ବିଧାୟକ ସମୀର ଦାସ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେପି ବିଧାୟକ ବସନ୍ତ ପଣ୍ଡା। ଏବେ ଆସନ୍ତୁ ଦେଖିବା ରଥ ଉପରେ ଚଢ଼ିବା ଏବଂ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ନେଇ ବିବାଦ କିଭଳି ଓ କେବେଠୁ ଆରମ୍ଭ ହୋଇଥିଲା ଏବଂ ଏହାକୁ ନେଇ କେଉଁ ରାଜନୈତିକ ଦଳଙ୍କ କି ମତ ରହିଥିଲା।
22 ଜୁନ୍ 2012 ରଥ ଉପରେ ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ବେଳେ ଆମେରିକୀୟ ପର୍ଯ୍ୟଟକ ନୋଏଲ ମେଗି ହେଡେନଙ୍କୁ ଟେମ୍ପଲ ପୁଲିସ ମାଡ଼ ମାରିବା ଅଭିଯୋଗ ହେଲା। 21 ଜୁଲାଇ 2013 ଓଡ଼ିଶୀ ନୃତ୍ୟଶିଳ୍ପୀ ପଦ୍ମଶ୍ରୀ ଇଲିଆନା ସୀତାରିସ୍ତିଙ୍କୁ ରଥ ଉପରେ କିଛି ସେବାୟତ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଅଭିଯୋଗ ହେଲା। ଏ ଦୁଇ ଘଟଣା ପରେ ରଥରେ ଚଢ଼ି ଭକ୍ତ ଦିଅଁ ଦର୍ଶନ ଓ ସ୍ପର୍ଶ କରିପାରିବେ ନା ନାହିଁ ତାକୁ ନେଇ ଆରମ୍ଭ ହେଲା ବିତର୍କ। ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିଲା ମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟ ମତ ଦେଲେ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ସହ ସମ୍ପର୍କ ନଥିବା କେହି ବି ରଥ ଉପରେ ଚଢ଼ି ପାରିବେ ନାହିଁ କିମ୍ବା ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ। ପୁରୀ ଗଜପତି ବି ଶଙ୍କରାଚାର୍ଯ୍ୟଙ୍କ ମତକୁ ସମର୍ଥନ କଲେ।
तो जो व्यक्ति, हम हो या आप, श्री जगन्नाथ जी का उपयोग केवल अपने धन मान के लिए करते हैं, वो कौन है? उसका अनुपालन करते हैं, पूजन आदि की प्रथा, तो लोक दृष्टि से भी सबको दर्शन होगा, सुमंगल होगा। भगवान नाम लेकर और दूर से भगवान का दर्शन कीजिए।
ଆମର ଯେତିକି ମନ୍ଦିର ଅଛନ୍ତି ପୁରାତନ ଆମର ସନାତନ ଧର୍ମ ମନ୍ଦିର, କେଉଁଠି ଆପଣ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେନି, ମୂଳ ବିଗ୍ରହକୁ ସ୍ପର୍ଶ କରିପାରିବେ ନାହିଁ। ଗୁରୁଜୀ ଶଙ୍କରାଚାର୍ଯ୍ୟ ମହାରାଜ ତାଙ୍କ ନିଷ୍ପତ୍ତି ଦେଲେ, ଆମମାନଙ୍କୁ ଜଣାଗଲା ଯେ ମହାପୁଣ୍ୟ ନୁହଁ, ଇଏ ହେଉଛି ମହାପାପ।
ଶଙ୍କରାଚାର୍ଯ୍ୟଙ୍କ ଏଭଳି ମତକୁ କିନ୍ତୁ ବିରୋଧ କଲା ଦୈତାପତି ନିଯୋଗ। ରାଜ୍ୟ ସରକାର ଓ ଦୈତାପତିଙ୍କ ବୈଠକ ବସିଲା। ବୈଠକରେ କଣ ନିଷ୍ପତ୍ତି ହୋଇଥିଲା ଶୁଣନ୍ତୁ।
ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦିନ ରଥ ଉପରକୁ କୌଣସି ଭକ୍ତ ଚଢ଼ିବେ ନାହିଁ ବୋଲି ଦଇତାପତି ନିଯୋଗ ସହମତି ପ୍ରଦାନ କରିଛନ୍ତି।
ରଥ ଲାଗି ସାରିଲା ପରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ ରଥ ଉପରେ। ଆଉ ଯେଉଁ ଅନ୍ୟ ଦିନ ରହିଛି, ଯେଉଁଦିନ ରଥ ଲାଗିବ ଯେଉଁ ଜାଗାରେ, ସେଠି ମଧ୍ୟ ଭକ୍ତ ଦର୍ଶନ କରିବେ। ଆଉ ମନ୍ଦିର ପାଖରେ ମଧ୍ୟ ଯେଉଁ ରଥ ଆସିକିରି ଲାଗିବ, ସେଠି ମଧ୍ୟ ଭକ୍ତ ଦର୍ଶନ କରିବେ।
ସରକାରଙ୍କ ଏହି ବୈଠକ ପରେ ହିଁ ଜୋର ଧରିଲା ରାଜନୀତି। ପ୍ରସଙ୍ଗ ଉଠିଲା ବିଧାନସଭାରେ। ଶୁଣନ୍ତୁ ଏ ପ୍ରସଙ୍ଗରେ କେଉଁ ଦଳ କି ମତ ରଖିଥିଲା।
ଶଙ୍କରାଚାର୍ଯ୍ୟଜୀ ତାଙ୍କ ମତ ଦେଲା ପରେ government had no other option but to accept the option जो ମତ ଶଙ୍କରାଚାର୍ଯ୍ୟ ଦେଇଥିଲେ। ଦୈତାପତି ମାନେ ଯେଉଁମାନେ ଅପୋଜ କରୁଥିଲେ ଶଙ୍କରାଚାର୍ଯ୍ୟଙ୍କ ମତକୁ, ତାଙ୍କୁ ଗୁରୁତ୍ୱ ଦେଇକରି ଯେଉଁ ପ୍ରକାର ରାଜ୍ୟ ସରକାର ବର୍ତ୍ତମାନ କରିଛି, ଏଟାକୁ ଆମେ ଦଳ ତରଫରୁ ବି ନିନ୍ଦା କରୁଛୁ।
ମୁଁ ଭାବୁଛି ରାଜ୍ୟ ସରକାରଙ୍କ ମତ ସ୍ପଷ୍ଟ ଅଛି, କିନ୍ତୁ ବୋଧେ ସାହସ ନାହିଁ ସ୍ପଷ୍ଟ ମତ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ। ଏ ପ୍ରଶ୍ନ ଉଠାଯାଇଥିଲା ବିଧାନସଭାରେ, ଅନୁରୋଧ କରାଯାଇଥିଲା ବାଚସ୍ପତିଙ୍କୁ, ଆପଣ ଇମିଡ଼ିଏଟଲି ଗୋଟେ ମିଟିଂ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ, ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମଧ୍ୟ ଡାକିପାରନ୍ତି ଏବଂ ତୁରନ୍ତ ଏହାର ନିଷ୍ପତ୍ତି ନିଆଯାଉ।
ଭାବେ ଉଦ୍ୟମ ସ୍ୱାଗତ ଯୋଗ୍ୟ, ଏଥିରେ ସମସ୍ତଙ୍କ ସହଯୋଗ ରହିବା ଦରକାର। ମୁଁ ତ ଭାବୁଛି ଯାହା ବର୍ତ୍ତମାନ ଯାହା ନିଷ୍ପତ୍ତି ଏବେ ନିଆଯାଇଛି, ଅନ୍ତତଃ ଆଗାମୀ ରଥଯାତ୍ରାକୁ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, ଅନ୍ତତଃ ସେତକ ପାଳନ ହେବା, ନିଷ୍ଠାର ସହିତ ପାଳନ ହେବା ଆବଶ୍ୟକ।
Bureau report, OTV.
ପଦ ବଡ଼ ନୁହେଁ, ଦାୟିତ୍ୱ ବଡ଼। ଯେଉଁ ପଦରେ ରହିଲେ ବି ଜଣେ ବ୍ୟକ୍ତି ଚାହିଁଲେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ପାରିବେ। ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପିକେ ମିଶ୍ର। ଦୀର୍ଘ 40 ବର୍ଷ ଧରି ଦେଶର ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କାମ କରିଥିବା ଶ୍ରୀ ମିଶ୍ରଙ୍କୁ କିଛିଦିନ ତଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତି ମିଳିଥିଲା। ଗୁଜରାଟ କ୍ୟାଡରର ଏହି ବରିଷ୍ଠ ଆଇଏଏସ୍ ଅଫିସର ଓଡ଼ିଶାରେ ମଧ୍ୟ 5 ବର୍ଷ କାମ କରିଥିଲେ। ତାଙ୍କ ସହ ଏହି ସ୍ୱତନ୍ତ୍ର ଇଣ୍ଟରଭ୍ୟୁ କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଗଲା 40 ବର୍ଷ ଭିତରେ ମୁଁ ତ ଅନେକ ପୋଷ୍ଟରେ, ଅନେକ ଆସାଇନମେଣ୍ଟରେ କାମ କରିଛି। ଆଉ ପ୍ରାଇମ୍ ମିନିଷ୍ଟର ଅଫିସର ଆସାଇନମେଣ୍ଟ ବି ଗୋଟେ ଅନ୍ୟ ଆସାଇନମେଣ୍ଟ। ଆଉ ମୋର ମତରେ ଯେକୌଣସି ଆସାଇନମେଣ୍ଟ ଜଣେ ବହୁତ କିଛି କରିପାରେ। ଅନେକଙ୍କର ଗୋଟେ ପ୍ରକାର ଧାରଣା ଅଛି ଯେ କେତେ ଆସାଇନମେଣ୍ଟ ଇମ୍ପୋର୍ଟାଣ୍ଟ, କେତେ ଇମ୍ପୋର୍ଟାଣ୍ଟ ନୁହେଁ। ଆଗରୁ, ବହୁତ ଦିନ ଆଗରୁ ମୁଁ ଥିଲି ଓଡ଼ିଶାରେ ପ୍ରାୟ 5 ବର୍ଷ, ସୁନ୍ଦରଗଡ଼ରେ ITTP ପ୍ରୋଜେକ୍ଟର ପ୍ରୋଜେକ୍ଟ ଡାଇରେକ୍ଟର। ତାପରେ ରେଙ୍ଗାଲି ଡ୍ୟାମ୍ ପ୍ରୋଜେକ୍ଟ ସେଇ ଟାଇମ୍ରେ ତିଆରି ଚାଲିଥିଲା, ତାର deputy commissioner rehabilitation. Prime minister ଅଫିସରେ ତ ଯାହାର ଯେ କେହି ଥାଆନ୍ତି, ତାଙ୍କର କାମ ହେଲା ପ୍ରାଇମ୍ ମିନିଷ୍ଟରଙ୍କୁ ଆସିଷ୍ଟ କରିବାଟା। ତାପରେ Prime Minister office basically coordinating different ministry ଯେଉଁ ସବୁ ପ୍ରୋଜେକ୍ଟ କରୁଛନ୍ତି, ତାକୁ କୋଅର୍ଡ଼ିନେସନ୍ କରି ଟୁ କ୍ରିଏଟ୍ ଏ ସିଚୁଏସନ୍ ସମସ୍ତେ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ କରିପାରିବେ। ସେ ଏଗ୍ରିକଲଚର ମିନିଷ୍ଟ୍ରି ଥିଲାବେଳେ ଓଡ଼ିଶାର ଦେଖିଥିଲି ଯେ ଅନେକ ବହୁତ କମ୍ ଜିଲ୍ଲା ନ୍ୟାସନାଲ୍ ହର୍ଟିକଲଚର ମିଶନରେ ଥିଲା। ସେଇ ଟାଇମ୍ରେ ମୋତେ ଲାଗିଲା ଯେ ଅନେକ ଜିଲ୍ଲା ଯେଉଁଟାକି ପର୍ଟିକୁଲାରଲି ହିଲି ଏରିଆ କି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା ସେଥିରେ ନଥିଲା, ଯାହାର ବହୁତ ପୋଟେନ୍ସିଆଲ। ତ ଗୁଡ଼ାଏ ଡିଷ୍ଟ୍ରିକ୍ଟ ସେତେବେଳେ ଆମେ ଇନକ୍ଲୁଡ଼ କରିଥିଲୁ ନ୍ୟାସନାଲ୍ ହର୍ଟିକଲଚର ମିଶନରେ।
ତାପରେ ଅନ୍ୟ ସ୍କିମ୍ରେ ବି ଓଡ଼ିଶା ଏବଂ ଅନ୍ୟ ଷ୍ଟେଟ୍ ବି ଯେଉଁଟା ବ୍ୟାକୱାର୍ଡ଼ ଷ୍ଟେଟ୍ ତାର ବି ସେଟାକୁ ଇନକ୍ଲୁଡ଼ କରିଥିଲୁ। କିନ୍ତୁ ମୋର ମତରେ ଯେକୌଣସି ଆସାଇନମେଣ୍ଟରେ ଜଣେ ବହୁତ କିଛି କରିପାରେ।
ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି। ଭ୍ୟାଟ୍ ବୃଦ୍ଧି ଯୋଗୁଁ ରାଜ୍ୟରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଲିଟର ପିଛା ଟଙ୍କାଏରୁ ଅଧିକ, ଗ୍ରାହକ ଅସନ୍ତୁଷ୍ଟ। ପରିବା ବଜାରରେ ବି ମହଙ୍ଗା ମାଡ଼, ଆଳୁ ପିଆଜ ଦର ବୃଦ୍ଧି। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ପ୍ରାୟ 7 ଦିନ ବିଳମ୍ବରେ ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ଉପକୂଳ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ଆଜି ମୌସୁମୀ ବାୟୁ ପ୍ରବେଶ କରିଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ରାଜ୍ୟର ବାକି ସବୁ ଅଞ୍ଚଳରେ ପହଞ୍ଚିଯିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଓଡ଼ିଶା ଆସୁଥିବା ସେଣ୍ଟ୍ରାଲ ଜୋନ୍ରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ଓଡ଼ିଶାରେ ମୌସୁମୀ ବର୍ଷା, ଲୋକେ ଆଶ୍ୱସ୍ତ, ଚାଷୀକୂଳ ଆଶାବାଦୀ। ରାଜ୍ୟର ଅଧିକାଂଶ ଉପକୂଳ ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ସବୁ ଅଞ୍ଚଳକୁ ମୌସୁମୀ ବାୟୁ ଛୁଇଁଥିବା ବେଳେ ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଓ କଟକର କେତେକ ଅଞ୍ଚଳରେ ଆଜି ବର୍ଷା ହୋଇଛି। ତା ସହିତ ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳକୁ ମଧ୍ୟ ପ୍ରବେଶ କରିଛି ମୌସୁମୀ ବାୟୁ। ଏହାର ପ୍ରଭାବରେ ସ୍ଥାନେ ସ୍ଥାନେ ବର୍ଷା ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଓଡ଼ିଶା ଅନ୍ତର୍ଭୁକ୍ତ ଥିବା ସେଣ୍ଟ୍ରାଲ ଜୋନ୍ରେ ଏ ବର୍ଷ 94% ବର୍ଷା ହେବ, ଯାହା ବିଲୋ ନର୍ମାଲ ବା ସ୍ୱାଭାବିକ ଠାରୁ କମ୍। ତେବେ ବର୍ତ୍ତମାନ ବର୍ଷା ପାଇଁ ପାଗ ଅନୁକୂଳ ରହିଛି। 2-3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ହେଉଛି। ତା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଥିବାରୁ ନେକ୍ସଟ 48 ଆୱାର୍ସରେ ହୋଲ୍ ଓଡ଼ିଶା ମନସୁନ୍ କଭର କରିବାର ସମ୍ଭାବନା ରହୁଛି। ଏବେ ଆକଳନ କରିପାରୁନି, କାରଣ ଏବେ ଯେଉଁ ଇନିସିଆଲ ଯେଉଁ ମନସୁନ୍ ଅନସନ୍ ସମୟରେ କଣ୍ଡିସନ ଫେଭରେବଲ୍ ଅଛି, ବର୍ଷା କଣ୍ଟିନ୍ୟୁ କରିବ, କୌଣସି ଅସୁବିଧା। ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଦିନେ ବା 2 ଦିନ ପରେ ବର୍ଷା କମି ଯାଉଥିଲା, ଏ ବର୍ଷ ସେମିତି କିଛି ସିଚୁଏସନ୍ ନାହିଁ।
ସେପଟେ ଚଳିତ ବର୍ଷ ଏଲନିନୋର ପ୍ରଭାବ ରହିଛି। ଅଷ୍ଟ୍ରେଲିଆର ବ୍ୟୁରୋ ଅଫ୍ ମେଟ୍ରୋଲୋଜି ଅନୁସାରେ ଏ ବର୍ଷ ଏଲନିନୋ ହେବାର ଅତି କମରେ 70% ଆଶଙ୍କା ରହିଛି। ଏନେଇ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ପୂର୍ବ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରର ଉପରସ୍ତର ଜଳର ତାପମାତ୍ରା ବଢ଼ିଲେ ବାୟୁମଣ୍ଡଳରେ ଏଲନିନୋ ସୃଷ୍ଟି ହୋଇଥାଏ। ଏହାର ପ୍ରଭାବରେ ସ୍ୱାଭାବିକ ବର୍ଷା ହୋଇନପାରେ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ବର୍ଷା କମ୍ ହେବାର ଆଶଙ୍କା ଥିବାରୁ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି।
ସରକାର ସେତେବେଳେ ବି ପ୍ରସ୍ତୁତ ଥିଲେ, ଏବେ ବି ପ୍ରସ୍ତୁତ ଅଛନ୍ତି, ଭବିଷ୍ୟତରେ ବି ପ୍ରସ୍ତୁତ ଅଛନ୍ତି। ଚାଷୀଙ୍କୁ କୌଣସି ସମସ୍ୟାରେ ସମ୍ମୁଖୀନ ହେବାକୁ ଦେବେ ନାହିଁ। ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଆମେ ସ୍ୱଳ୍ପ ଦିନ ଭିତରେ, ଅଳ୍ପ ଦିନ ଭିତରେ ଯେଉଁ ବିହନ ତାକୁ ଗଚ୍ଛିତ ରଖାଯାଉ ଏବଂ ଡାଲି ଜାତୀୟ, ତୈଳ ଜାତୀୟ ବିହନ ସଫିସିଏଣ୍ଟ ରଖାଯାଉ।
1997, 2002, 2004, 2006 ଏବଂ 2009ରେ ମୌସୁମୀ ସମୟରେ ଏଲନିନୋ ପ୍ରଭାବରେ ଅସ୍ୱାଭାବିକ ବର୍ଷା ହୋଇଥିଲା। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଖାଉଟିକୁ ଦର ବୃଦ୍ଧି ଛାଟ। ରାଜ୍ୟ ସରକାର 2% ଭ୍ୟାଟ୍ ବୃଦ୍ଧି କରିବା ଫଳରେ ପେଟ୍ରୋଲ ଓ ଡିଜେଲ ଦରରେ ଗତକାଲି ମଧ୍ୟରାତ୍ରିରୁ ମୂଲ୍ୟ ଟଙ୍କାଏରୁ ଅଧିକ ବଢ଼ିଛି। ସେପଟେ ଆଳୁ ପିଆଜ ଠାରୁ ଆରମ୍ଭ କରି ପନିପରିବା ଦର ବି ବଢ଼ିବାରେ ଲାଗିଛି।
ସବୁବେଳେ ହେଇକି ଆସୁଛି, ଆଉ କେଉଁ ଆମେ କିଏ କାହା କଥା ଶୁଣୁଛି କି? ଏଗୁଡ଼ା ଦେଖେଇଲେ ବି କାହାକୁ ଲାଜ ଲାଗୁଛି? କାହାକୁ ଲାଜ ଲାଗୁନି ନା। ଏମିତି ସବୁ ବଢ଼େଇ ଚାଲିଛନ୍ତି, ପ୍ରତି 15 ଦିନ, ମାସେ, 2 ମାସ ବଢ଼େଇ ଚାଲିଛନ୍ତି।
ଦର ବୃଦ୍ଧିର କ୍ଷୋଭ। ରାଜ୍ୟ ବଜେଟରେ ପେଟ୍ରୋଲ ଓ ଡିଜେଲ ଦର ଉପରେ ଭାଟକୁ 18ରୁ 20%କୁ ବଢ଼ାଯିବା ଫଳରେ ବଢ଼ିଯାଇଛି ଦର। ଡିଜେଲ ଲିଟର ପିଛା ପ୍ରାୟ 1 ଟଙ୍କା ବଢ଼ିଥିଲା ବେଳେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 17 ପଇସାରୁ 1 ଟଙ୍କା 23 ପଇସା ଯାଏ ବଢ଼ିଯାଇଛି। ବିଶେଷ କରି ଡିଜେଲ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ଖାଉଟି ବଜାର ଉପରେ ପଡୁଥିବାରୁ ଚିନ୍ତାରେ ଖାଉଟି।
ତ ନିର୍ବାଚନ ପୂର୍ବରୁ ଯେଉଁ ଦଳମାନେ ପ୍ରତିଶ୍ରୁତି ଦେଇଥିଲେ ସେଟା ନିଶ୍ଚିତ ଭାବରେ ପାଳନ କରୁନାହାନ୍ତି। ବିଶେଷ କରି ଏଥିରେ ଉଭୟ ରାଜ୍ୟ ସରକାରଙ୍କର ଯେଉଁ ଭାଟ ରହିଛି ଆଉ କେନ୍ଦ୍ର ସରକାରଙ୍କର, ଏମାନେ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ଦରକାର, କାରଣ ଗ୍ରାହକ ବା ଖାଉଟିମାନେ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହେବେ।
ଏପଟେ ପନିପରିବା ବଜାରରେ ବି ନିଆଁ ଧରିଲାଣି। କିଛି ଦିନ ହେବ ଆଳୁ ପିଆଜ ଠାରୁ ଆରମ୍ଭ କରି ସବୁ ପନିପରିବା ଦର ଉପର ମୁହାଁ। ରାଜ୍ୟର ସବୁଠାରୁ ବଡ଼ ପରିବା ମଣ୍ଡି କଟକର ଛତ୍ର ବଜାରରେ ଗଲା 15 ଦିନ ଭିତରେ ଆଳୁ ଓ ପିଆଜର ହୋଲସେଲ ଦରରେ କିଲୋ ପିଛା 4ରୁ 5 ଟଙ୍କା ବଢ଼ିଛି। ଆଳୁର ହୋଲସେଲ ଦର ଏବେ 14ରୁ 15 ଟଙ୍କା ଥିବାବେଳେ ଖୁଚୁରା ଦର 20 ଏବଂ ପିଆଜର ହୋଲସେଲ ଦର 20 ଟଙ୍କା ଥିବାବେଳେ ଖୁଚୁରା ଦର ସ୍ଥାନେ ସ୍ଥାନେ କିଲୋ ପିଛା 25 ଟଙ୍କା ଛୁଇଁଲାଣି। ସେହିପରି ପରିବା ଦର ମଧ୍ୟ 4ରୁ 5 ଟଙ୍କା ବଢ଼ିଛି।
ରେଟ୍ ପଏଣ୍ଟ ଅଫ୍ ଭ୍ୟୁରୁ କାହା କଥା କହିବି? ବାଇଗଣ କଥା କୁହେ, ଆଳୁ କଥା କୁହେ, ପିଆଜ କଥା କୁହେ, ସବୁ ହିଁ ଇନଫ୍ଲୁଏନ୍ସଡ ଆମେ ହାଇଲି। ଆମ ମାନେ ରୋଷେଇ ଘରେ ଏତେ ଇନଫ୍ଲୁଏନ୍ସ ହେଇଗଲାଣି, ଏବେ ଆଉ ଆମେ ସାହସ କରୁନୁ ଯେ ଆସି ପରିବା ବଜାରରେ ପରିବା କିଣିକି ଯିବୁ।
ଏପଟେ ବିଧାନସଭାରେ ବି ଦର ବୃଦ୍ଧି ତାତି। ଏନେଇ କଂଗ୍ରେସ ପକ୍ଷରୁ ଆଗତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ସରଗରମ ଆଲୋଚନା ହୋଇଛି। ମୁଲତବୀ ପ୍ରସ୍ତାବର ଶୀର୍ଷକ ଥିଲା, ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ମିଳୁନି ଯୋଗାଣ ସାମଗ୍ରୀ, ଆଳୁ ପିଆଜ ମଣ୍ଡିରେ ହଲଚଲ, ସରକାର ନୀରବଦ୍ରଷ୍ଟା।
ପିଆଜ ଏବଂ ଆଲୁ ଉତ୍ପାଦନ କରିବା ପାଇଁ ଓଡ଼ିଶା ସକ୍ଷମ ନୁହେଁ, ବାହାରୁ ରପ୍ତାନୀ କରାହେଉଛି। ତେଣୁ ଏଥିରୁ ଏ ସରକାର ଷଷ୍ଠ 14 ବର୍ଷ ଭିତରେ ଆଲୁ ପିଆଜର ଭିତ୍ତିଭୂମି ବି ଏ ସରକାର କରିପାରିଲେନି। ତେଣୁ ଆଗାମୀ ଦିନରେ ସରକାର ଚାଷୀ ବଜେଟ୍ କରିବେ ଏବଂ ଚାଷୀମାନଙ୍କର କିଛି ମାନେ ଉନ୍ନୟନମୂଳକ କାର୍ଯ୍ୟ କରିବେ। ସେଥିରୁ ଆପଣ ଏଠୁ ଷଷ୍ଠ ଜଣାପଡ଼ୁଛି ସରକାର କୌଣସି ଆନ୍ତରିକତା ନାହିଁ, ସରକାର ନିଜେ ମାନି ନେଇଛନ୍ତି।
ଡିଜେଲ ପେଟ୍ରୋଲ ଉପରେ ଯେଉଁ ଭାଟ ବଢ଼ାଗଲା, ତାର ଦ୍ୱାରା ଆନୁଷଙ୍ଗିକ ଯାହା ବି ବ୍ୟବସ୍ଥା ଅଛି, ପନିପରିବା ହେଉ, ଅଣ୍ଡା ହେଉ, କୁକୁଡ଼ା ହେଉ, ଯାହା ଟ୍ରାନ୍ସପୋର୍ଟେସନ୍ ହେବ, ସବୁ ଜିନିଷର ଦରଦାମ ବଢ଼ିବ। 4 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀଙ୍କୁ କଷ୍ଟ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ ବୋଲିକରି ଆମେ ନିବେଦନ କରୁଛୁ।
ବିଭିନ୍ନ ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଲୋକାଭିମୁଖୀ ଯୋଜନା ଏବଂ ନିଜସ୍ୱ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରି ଗରିବ ଲୋକଙ୍କୁ ଟଙ୍କାକରେ ଚାଉଳ ଦେବା ପାଇଁ ଯାହା ଯାହା ଯୋଜନା ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେବାକୁ ଆମେ ବାଧ୍ୟ ହେଉଛୁ।
Bureau report, OTV.
ଏପଟେ 2014-15 ରାଜ୍ୟ ବଜେଟ୍ରେ ବିଦେଶୀ ମଦ ଉପରେ ଭ୍ୟାଟ୍ 20ରୁ 25%କୁ ବୃଦ୍ଧି ପାଇବାରୁ କାରବାର ପ୍ରଭାବିତ ହେବ ବୋଲି କହିଛନ୍ତି ବ୍ୟବସାୟୀ। ଗତ ମାର୍ଚ୍ଚ ମାସରେ ଲିଟର ପିଛା ଦର ବଢ଼ିଥିଲା, ଏବେ ପୁଣି ଟିକସ ବୃଦ୍ଧି ପାଇଛି। ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ କିଛି ଦିନ ତଳେ ୟୁନିଟ୍ ପିଛା ଦର ବଢ଼ାଇଥିଲେ। ଲଗାତାର ଦର ବୃଦ୍ଧି ପରେ ବ୍ୟବସାୟ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ବ୍ୟବସାୟୀ କହିଛନ୍ତି।
ତ ଏଇ ଯେଉଁ ତିନି ତିନି ଥର ରେଟ୍ ବଢ଼ିବା ଦ୍ୱାରା କ'ଣ ହେଉଛି, MRP ବଟଲରେ ଗଭର୍ଣ୍ଣମେଣ୍ଟ MRP ଛାଡ଼ି ଦେଉଛି ଗୋଟେ, କିନ୍ତୁ ଏଠି ଆମ ପାଖକୁ ପ୍ରାଇସ୍ ଆସିଲା ବେଳକୁ ଆହୁରି 15 ଟଙ୍କା ବଢ଼ିଯାଇଥିବ। ବିଜନେସ୍ ବହୁତ ପ୍ରଭାବିତ ହେବ ଆଜ୍ଞା, ବହୁତ ପ୍ରଭାବିତ ହେବ। ଏହାଦ୍ୱାରା ଆମେମାନେ ହଇରାଣ ହେବୁ। ସେଲ୍ ଟ୍ୟାକ୍ସ ଆଉ ଥରେ ଯେଉଁ ଫର୍ମାଟ୍ରେ ଆମେ କାମ କରୁଥିଲୁ ପୁଣି ଫର୍ମାଟ୍ ଚେଞ୍ଜ କରିବାକୁ ପଡ଼ିବ। ସେଲ୍ ଟ୍ୟାକ୍ସ ଅଫିସଠୁ ଦୌଡ଼ି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟକୁ ଦୌଡ଼ି, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆମେ ଅସୁବିଧାର ସମ୍ମୁଖୀନ ହେବୁ।
ଆପଣ ଦେଖୁଛନ୍ତି ପ୍ରତିଦିନ ବୁଲେଟିନ୍। ସମୟ ହୋଇଛି ଆଉ ଏକ ବ୍ରେକ୍ ପରେ ରହିଛି। ବିଶ୍ୱକପ୍ ଫୁଟବଲରେ ଆଜି ଦୁଇ ଦୁଇଟି ବିଗ୍ ଫାଇଟ୍। ଗ୍ରୁପ୍ ବିରେ ମୁହାଁମୁହିଁ ହେବେ ନେଦରଲ୍ୟାଣ୍ଡ ଅଷ୍ଟ୍ରେଲିଆ ଏବଂ ସ୍ପେନ୍ ଚିଲି। ବ୍ରେକ୍ ପରେ ପ୍ରତିଦିନକୁ ପୁଣି ଥରେ ସ୍ୱାଗତ। ପୁଣି ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକେଇର ଶିକାର ହୋଇଥିବା ଜମାକାରୀ। ଟଙ୍କା ଫେରସ୍ତ ଦାବି କରି ଶହ ଶହ ଜମାକାରୀ ଆଜି ଭୁବନେଶ୍ୱରସ୍ଥିତ ଲୋୟର ପିଏମ୍ଜି ଠାରେ ଏକାଠି ହୋଇଥିଲେ। ଏମାନେ ଠକ ଚିଟ୍ଫଣ୍ଡ କମ୍ପାନୀ ଓ ଏହାର କର୍ମକର୍ତ୍ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ଅବସରରେ ଲୋୟର ପିଏମ୍ଜି ଠାରେ ମିଳିତ ମଞ୍ଚ ପକ୍ଷରୁ ଏକ ଗଣସମାବେଶ ଅନୁଷ୍ଠିତ ହୋଇଥିଲା। ସେହିପରି ମିଳିତ ମଞ୍ଚର ଏକ ପ୍ରତିନିଧି ଦଳ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ସାକ୍ଷାତ କରି 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଜମାକାରୀଙ୍କ ସଂଖ୍ୟା ଏବଂ ଠକ କମ୍ପାନୀକୁ ଚିହ୍ନଟ କରିବା ସହ ଏନେଇ ଥିବା ଆଇନକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସେମାନେ ଦାବି କରିଛନ୍ତି। କିଭଳି ସେମାନେ ସେମାନଙ୍କ ଟଙ୍କା ଫେରି ପାଇବେ ସେ ନେଇ ପଦକ୍ଷେପ ନେବାକୁ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ମିଳିତ ମଞ୍ଚ ପ୍ରତିନିଧି।
2000 ଲେଖାଏଁ ଲକ୍ଷରେ ପାଉଛନ୍ତି, ତମେ 8000 ଟଙ୍କା ମାସରେ ବସିକି ପାଇବ ଘର। ଯାହାକୁ ଦେବ ତମକୁ କରି ଧରିକି ଦେବେ ଖାଇବେ। ଆଉ 4-6 ମାସ ସାର୍ ତ ପାଇଛି, ଆଉ ସାର୍ ଗଲା। ଆଉ 4 ଲକ୍ଷ ସାର୍ 4-6 ମାସ ଖଣ୍ଡେ ପାଇଛି, ଯାହା ସୁଧ 8000 ଲେଖାଏଁ ମାସର।
ପଇସା ଦେଲାନି, ଆମେ ଫେରିକି ବି ଆସିଲୁ, କିଛି ବି ଆମକୁ ଦେଲାନି। ଏ ପର୍ଯ୍ୟନ୍ତ ଗିରା ହେଇଛି। ଆମେ କ୍ରାଇମ୍ ବ୍ରାଞ୍ଚ ଯାଇଛୁ, EWO ଯାଇଛୁ, ପୋଲିସ କମିଶନର ଇଭିନ୍ ଯାଇକି ଆସିଲାଣୁ, କିନ୍ତୁ ତାର ଫଳପ୍ରଦ ହେଲାନି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନୂଆ ଚେୟାରମ୍ୟାନ୍ ଭାବେ କିଶୋର ମହାନ୍ତିଙ୍କୁ ନିଯୁକ୍ତ କରାଯାଇଛି। ତାଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ୍ ପଦରୁ ପଦ୍ମିନୀ ଶେଖର ଦେଓ ଗତ 16 ତାରିଖରେ ଇସ୍ତଫା ଦେବା ପରେ ଏହି ପଦବୀ ଖାଲି ପଡ଼ିଥିଲା। ନବନିଯୁକ୍ତ ଚେୟାରମ୍ୟାନ୍ କିଶୋର ମହାନ୍ତି ପୂର୍ବରୁ ଝାରସୁଗୁଡ଼ା ବିଧାୟକ, ଓଡ଼ିଶା ବିଧାନସଭାର ବାଚସ୍ପତି ଓ ରାଜ୍ୟସଭା ସଦସ୍ୟ ଥିଲେ। ସମ୍ବଲପୁର ଜିଲ୍ଲା ଚିପିଲିମା କୃଷି ଗବେଷଣା କେନ୍ଦ୍ର ପରିସରରେ ଥିବା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ 24,17,000 ଟଙ୍କା ଲୁଟ୍ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଲୁଟ୍ ଟଙ୍କାରୁ ଘଟଣା ଦିନ 8 ଲକ୍ଷ ଟଙ୍କା ସମେତ ଏଯାଏ ମୋଟ 12,53,000 ଟଙ୍କା ଉଦ୍ଧାର କରାଯାଇପାରିଛି। ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଗିରଫ 2 ଜଣ ହେଲେ ବିଭୂତି ଭୂଷଣ ସୁନା ଓ ଆଶିଷ ପାଲ। ଏମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଅଫୁଟା ଗୁଳି, 2ଟି ବାଇକ୍ ଜବତ କରାଯାଇଛି। ଲୁଟ୍ ଘଟଣାରେ ମୋଟ 5 ଜଣ ସମ୍ପୃକ୍ତ ଥିବା ଏସ୍ପି କହିଛନ୍ତି। ଅନ୍ୟ 3 ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ଅଭିଯାନ ଜାରି ରଖିଛି। ଗତ 16 ତାରିଖ ଦିନ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବ୍ୟାଙ୍କରେ ପଶି ବନ୍ଧୁକ ମୁନରେ 24,17,000 ଟଙ୍କା ଲୁଟି ନେଇଥିବା କୁହାଯାଇଥିଲା।
24.17 lakhs ଡକାୟତିର ସୂଚନା ମିଳିଥିଲା। ଆଉ ବର୍ତ୍ତମାନ ସୁଦ୍ଧା 12,53,000 ରିକଭରି ହେଇଛି, 2 ଜଣ ଆରେଷ୍ଟ ହେଇଛନ୍ତି, ଗୋଟେ single shot pistol ammunition recover ହେଇଛି ଏବଂ ଦୁଇଟା ଯାକ ବାଇକ୍ ୟୁଜ୍ ଯେଉଁଟା ହେଇଥିଲା ସେଇଟା ମଧ୍ୟ ପୋଲିସ ଜବତ କରିଛି।
ଜଟିଳ ହେବାରେ ଲାଗିଛି ଇରାକ ପରିସ୍ଥିତି। ମୋସୁଲ ସହରରେ କାମ କରୁଥିବା 40 ଜଣ ଭାରତୀୟ ନିର୍ମାଣ ଶ୍ରମିକଙ୍କୁ ଅପହରଣ କରିନିଆଯାଇଛି। ଇରାକର ସବୁଠୁ ବଡ଼ ଅଏଲ୍ ରିଫାଇନାରୀକୁ ମଧ୍ୟ ବିଦ୍ରୋହୀମାନେ କବ୍ଜାକୁ ନେଇଯାଇଛନ୍ତି। ସେପରି 46 ଜଣ ଭାରତୀୟ ନର୍ସ ଏକ ମେଡିକାଲରେ ରହିଯାଇଥିବା ଜଣାପଡ଼ିଛି।
ସାରା ଇରାକରେ ଏବେ ଆତଙ୍କର ଦୃଶ୍ୟ। ଆଉ ଏହି ଗୃହଯୁଦ୍ଧର ପରିଣାମ ଭୋଗିବାକୁ ପଡୁଛି ସେଠାରେ ରହୁଥିବା ଭାରତୀୟଙ୍କୁ। ସୂଚନା ମିଳିଛି, 40 ଜଣ ଭାରତୀୟ ନିର୍ମାଣ ଶ୍ରମିକଙ୍କୁ ଅପହରଣ କରି ନିଆଯାଇଛି। ଏମାନେ ସମସ୍ତେ ରହୁଥିଲେ ଆତଙ୍କବାଦୀଙ୍କ କବ୍ଜାରେ ଥିବା ମୋସୁଲ ସହରରେ। ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏ ଖବରକୁ ସ୍ପଷ୍ଟ କରିଛି। ମନ୍ତ୍ରାଳୟ ମୁଖପାତ୍ର ସୟଦ ଅକବରୁଦ୍ଦିନ କହିଛନ୍ତି, ପଣବନ୍ଦୀଙ୍କ ବଦଳରେ ଅର୍ଥ ଦାବି କରିବା ନେଇ ଏଯାଏଁ କୌଣସି ଫୋନ କଲ୍ ଆସିନାହିଁ। ଅପହୃତ ଶ୍ରମିକମାନେ ମୁଖ୍ୟତଃ ପଞ୍ଜାବ ଏବଂ ଉତ୍ତର ଭାରତର। ଏମାନଙ୍କ ସୁରକ୍ଷାକୁ ନେଇ ଏପଟେ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକ।
Our understanding is based on information that we have gleaned from a variety of sources, including the International Red Crescent, that these 40 Indian workers, I can confirm to you now, have been kidnapped.
ସେହିଭଳି ଆତଙ୍କବାଦୀମାନେ ଅକ୍ତିଆର କରିଥିବା ଅନ୍ୟ ଏକ ସହର ତିକିରିତର ଏକ ହସ୍ପିଟାଲରେ 46 ଭାରତୀୟ ନର୍ସ ଅଟକି ରହିଥିବା ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଏହି ନର୍ସମାନେ ଏସ୍ଓଏସ୍ ବାର୍ତ୍ତା ପଠାଇଥିବା ଜଣାପଡ଼ିଛି। ନର୍ସମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଭାରତ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଘର କେରଳରେ। ଇରାକରେ ଆତଙ୍କ ଖେଳାଇଥିବା ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଧୀରେ ଧୀରେ ଦେଶର ବିଭିନ୍ନ ସହରକୁ ଅକ୍ତିଆର କରି ରାଜଧାନୀ ବାଗଦାଦ ଆଡ଼କୁ ଅଗ୍ରସର ହେବାରେ ଲାଗିଛି। ଏପରିକି ଆତଙ୍କବାଦୀମାନେ ବାଗଦାଦର ଉତ୍ତରରେ ଥିବା ଦେଶର ସର୍ବବୃହତ ତୈଳ ବିଶୋଧନାଗାରର ଅର୍ଦ୍ଧାଧିକ ଅଞ୍ଚଳ ନିଜ କବ୍ଜାକୁ ନେଇଯାଇଛନ୍ତି। Bureau report, OTV.
World cup ଫୁଟବଲର ଗ୍ରୁପ୍ ବିରେ ଆଜି ଦୁଇ ଦୁଇଟି ବିଗ୍ ଫାଇଟ୍। ରାତି 9:30ରେ ନେଦରଲ୍ୟାଣ୍ଡ ଭେଟିବ ଅଷ୍ଟ୍ରେଲିଆକୁ। ସେପଟେ ରାତି 12:30ରେ ସ୍ପେନ୍ର ମୁକାବିଲା ହେବ ଚିଲି ସହିତ। ମ୍ୟାଚ୍ ହାରିଲେ ଡିଫେଣ୍ଡିଂ ଚାମ୍ପିୟନ ସ୍ପେନ୍ ଏକ ପ୍ରକାର ୱାର୍ଲଡ କପ୍ରୁ ବାଦ୍ ପଡ଼ିବ।
ୱାର୍ଲଡର ନମ୍ବର 1 ଟିମ୍ ସ୍ପେନ୍ ବିପକ୍ଷରେ ନେଦରଲ୍ୟାଣ୍ଡର ଇଏ ଥିଲା ସୁପର ଶୋ। ଆଉ ଏହି ମ୍ୟାଚ୍ର ଆଟ୍ରାକ୍ସନ ଥିଲା କପ୍ତାନ ଭାନ ପର୍ସିଙ୍କ ଏହି ଗୋଲ। ତା ସହିତ ରୋବେନଙ୍କ ଏହି ଚମତ୍କାର ଗୋଲ ମଧ୍ୟ ଆତଙ୍କ ସୃଷ୍ଟି କରିଛି ବିରୋଧୀ କ୍ୟାମ୍ପରେ। ନେଦରଲ୍ୟାଣ୍ଡ ଠାରୁ ଆଜି ବି କିଛି ଏମିତି ଖେଳର ଆଶା ରଖିଛନ୍ତି ଫୁଟବଲ ପ୍ରେମୀ। 2010ର ରନର୍ସ ଅପ୍ ନେଦରଲ୍ୟାଣ୍ଡ ଆଜି ଭେଟିବ ଅପେକ୍ଷାକୃତ ଦୁର୍ବଳ ଅଷ୍ଟ୍ରେଲିଆକୁ। ଆଜିର ମ୍ୟାଚ୍ ଜିତିଲେ ପ୍ରି କ୍ୱାର୍ଟରରେ ପହଞ୍ଚିବ ଡଚ୍ ଟିମ୍। ରୋବେନ ଭାନ ପର୍ସି ଓ ସ୍ନାଇଜରଙ୍କ ଯୋଡ଼ିଙ୍କୁ ରୋକିବା ସହଜ ହେବନି ଅଷ୍ଟ୍ରେଲିଆ ପାଇଁ। ତେବେ ଅଷ୍ଟ୍ରେଲିଆ ବି ବଡ଼ ବିପର୍ଯ୍ୟୟ ପାଇଁ ଓହ୍ଲାଇବ ମଇଦାନକୁ।
Опасный момент Кейхилл. Ну вот из ничего австралийцы один гол отыгрывают на 35-й минуте.
ସେପଟେ ଡୁ ଅର୍ ଡାଏ ମ୍ୟାଚ୍ରେ ଆଜି ପଡ଼ିଆକୁ ଓହ୍ଲାଇବ ସ୍ପେନ୍। ନେଦରଲ୍ୟାଣ୍ଡ ଠାରୁ ଶୋଚନୀୟ ଭାବେ 1-5 ଗୋଲରେ ହାରିବା ପରେ ଆଜି ସ୍ପେନ୍ ପାଇଁ ବଡ଼ ମ୍ୟାଚ୍। ଚିଲି ଠାରୁ ମ୍ୟାଚ୍ ହାରିଲେ ଏବଂ ଯଦି ନେଦରଲ୍ୟାଣ୍ଡ ଆଜି ମ୍ୟାଚ୍ ଜିତେ ତେବେ ୱାର୍ଲଡ କପ୍ରୁ ବାଦ୍ ପଡ଼ିବ 2008 ୟୁରୋ କପ୍, 2010 ୱାର୍ଲଡ କପ୍ ଏବଂ 2012ର ୟୁରୋ କପ୍ ଚାମ୍ପିୟନ ସ୍ପେନ୍। ସ୍ପେନ୍ର ବହୁତ କିଛି ନିର୍ଭର କରେ ଇନିଏସ୍ତା, ଜାଭି, ତୋରେସ୍ ଓ ଫାବ୍ରିଗାସଙ୍କ ଉପରେ। କପ୍ତାନ କାସିଲାସଙ୍କୁ ବି ଜଗିବାକୁ ପଡ଼ିବ ଗୋଲ ପୋଷ୍ଟକୁ। ସେପଟେ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ରେ 3-1ରେ ହରାଇଥିବା ଚିଲି ବି ପୁରା କନଫିଡେଣ୍ଟ। ଆଜିର ମ୍ୟାଚ୍ ଜିତି ଶେଷ 16ରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବ ଚିଲି। ଆଉ ଏହା ଭିତରେ ଦେଖିବାକୁ ମିଳିବ big fight. Bureau report, OTV.
Bulletin ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ସହ ଓଟିଭିର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। କହିଲେ ପଦ ବଡ଼ ନୁହେଁ, ଦାୟିତ୍ୱ ବଡ଼। ମୁଖ୍ୟ କାମ ପିଏମ୍ଓ ସହ ସବୁ ମନ୍ତ୍ରାଳୟର ସମନ୍ୱୟ। ରଥରେ ଦିଅଁ ଦର୍ଶନ ସ୍ପର୍ଶ ବିବାଦ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ବିବାଦର ସମାଧାନ ପାଇଁ ଆଇନ ମନ୍ତ୍ରୀଙ୍କ ସଂଯୋଜନାରେ ଗଠନ ହେଲା କମିଟି। ସବୁ ପକ୍ଷ ସହ ହେବ ଆଲୋଚନା। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉପକୂଳ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଆସନ୍ତା 48 ଘଣ୍ଟାରେ ଛୁଇଁବ ରାଜ୍ୟର ବାକି ଅଞ୍ଚଳ। ଭ୍ୟାଟ୍ ବୃଦ୍ଧି ଯୋଗୁଁ ରାଜ୍ୟରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଲିଟର ପିଛା ଟଙ୍କାଏରୁ ଅଧିକ। ଗ୍ରାହକ ଅସନ୍ତୁଷ୍ଟ। ଏଣେ ପରିବା ବଜାରରେ ବି ମହଙ୍ଗା ମାଡ଼। ଆଳୁ ପିଆଜ ଦର ବୃଦ୍ଧି।
ପୁଣି ରାସ୍ତାକୁ ଓହ୍ଲାଇଲେ ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀ। ଭୁବନେଶ୍ୱରରେ ମିଳିତ ମଞ୍ଚର ଗଣସମାବେଶ, ଅର୍ଥମନ୍ତ୍ରୀଙ୍କୁ ଦେଲେ 5 ଦଫା ଦାବିପତ୍ର। ଜଟିଳ ହେଉଛି ଇରାକ ସ୍ଥିତି, 40 ଭାରତୀୟ ଶ୍ରମିକ ଅପହୃତ, ମେଡିକାଲରେ ଅଟକି ରହିଛନ୍ତି 46 ଭାରତୀୟ ନର୍ସ। ବିଦ୍ରୋହୀଙ୍କ କବ୍ଜାରେ ସବୁଠୁ ବଡ଼ ଅଏଲ୍ ରିଫାଇନାରୀ। ଏବଂ ବିଶ୍ୱକପ୍ ଫୁଟବଲରେ ଆଜି ଦୁଇ ଦୁଇଟି ବିଗ୍ ଫାଇଟ୍, ଗ୍ରୁପ୍ ବିରେ ମୁହାଁମୁହିଁ ହେବେ ନେଦରଲ୍ୟାଣ୍ଡ ଅଷ୍ଟ୍ରେଲିଆ ଏବଂ ସ୍ପେନ୍ ଚିଲି। ତାହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବା ୱେବସାଇଟ୍ odishatv.in। ନମସ୍କାର।